ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ପକ୍ଷରୁ ଏକ ଜୀବନ୍ତ ବଜ୍ରକାପ୍ତା ସହିତ ଏକ ବୋଲେରୋ ଗାଡ଼ି ଜବତ ହୋଇଛି। ଏଥିରେ ୩ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ମାନେ ହେଲେ ମାକର୍ବିର୍ଲି ଗ୍ରାମର। ସିନାପାଲି ବନାଞ୍ଚଳ ଅଧିକାରୀ ବିମଳ ପ୍ରସାଦ ଟୁକୁନୁଙ୍କ ସୂଚନା ଅନୁସାରେ ରବିବାର ଦିନ ଅପରାହ୍ନ ରେ ସିନାପାଲି ରେଞ୍ଜ ଅଧିନସ୍ଥ ମହୁଲପଡ଼ା ରାସ୍ତା କଡ଼ରେ ବଜ୍ରକାପ୍ତାକୁ ନେଇ ବିକ୍ରି କରିବା ପାଇଁ ଏକ ଡିଲ୍ କରୁଥିବା ବେଳେ ବନ ବିଭାଗକୁ ସୂଚନା ମିଳିଥିଲା। ସୂଚନା ପାଇ ବିଭାଗୀୟ ଟିମ୍ ଡିଲ୍ କରୁଥିବା ସ୍ଥାନରେ ଚଢ଼ାଉ କରି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ ଏକ ଜୀବନ୍ତ ବଜ୍ରକାପ୍ତା ସହିତ ବୋଲେରୋ ଗାଡ଼ି ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଫରେଷ୍ଟର ଖଗେଶ୍ବର ମାଝୀ, ସୁଦାମ ବାଗ, ପୁରୁଷୋତ୍ତମ ନାଗ, ମନୋଜ ବାଗ, ରୁକ୍ମଣ ମାଝୀ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।